ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ କାମିନୀ ନିଜ ଭୁଲକୁ ବୁଝିପାରିବେ, କହିବେ ମୁଁ ମୋ ଘରର ସୌଭାଗ୍ୟକୁ ଚିହ୍ନି ପାରିନଥିଲି, ଆଉ ଏବେ ଚିକି ଯେମିତି ଜିଦ୍ ଧରିକି ବସିଛି କି ମୋତେ ସେ ଖୁସି ଦେବ ଆଉ ମୋତେ ସେ ନିଜର କରିବାକୁ ଖୁସି ଦେବାକୁ ଏତେ ଜିଦ୍ କରିକି ବସିଛି, ସୌଭାଗ୍ୟକୁ ସବୁ ପ୍ରକାର ଖୁସି ଦେବି। ଆଉ ସେ ଶାଢ଼ୀ କାମିନୀ ତାଙ୍କ ବେଡ଼୍ ଉପରେ ଥୋଇକି ପଳେଇ ଆସିଥିବେ, ଆଉ ସେ କଥା ସେ ଚିକିଙ୍କୁ କହିବେ, ଆଉ ଚିକି ଦେଖିକି ବହୁତ ଇମୋସନାଲ୍ ହେଇଯାଇଥିବେ। ଆଉ ସେ ସବୁ ଘର ଲୋକ ବି କାମିନୀକି ଚେଞ୍ଜ ହେବାର ଦେଖି ବହୁତ ଖୁସି ହେଉଥିବେ ଆଉ କହିବେ, ମୁଁ ତୋତେ ଏବେ ସବୁ ପ୍ରକାର ଖୁସି ଦେବି ମା। ତାପରେ ସେ ଚିକିକୁ ହଗ୍ କରିଦେବେ ଆଉ କହିବେ, ସିଆ, ତୁ କାଲି ତୋ ଘରକୁ ଯିବୁ। ତାପରେ ସିଆ କହିବେ, ତାପରେ କାମିନୀ କହିବେ, ହଁ, ତୁ ଆଜି ନହେଲେ କାଲି ତ ତୁ ଯାଇଥାନ୍ତୁ ନା, ତୁ ତୋ ବାପାଙ୍କ ପାଖକୁ ପଳେଇବୁ। ମୋ ରାମ ଚିକି କେବେ ବି ଶାନ୍ତିରେ ରହିପାରିବେନି, ତେଣୁ ତୁ ଏ ଘରୁ ଯିବୁ। ନିଧି କହିବେ, ହଁ, ବ୍ୟସ୍ତ ହୁଅନି ସିଆ, ମୁଁ ତୁମର ଲଗେଜ୍ ପ୍ୟାକ୍ କରିଦେବି। ତାପରେ ଜେଜେବାପା କହିବେ, ତୁ କାହିଁ ବ୍ୟସ୍ତ ହେଉଛୁ, ଆମେ ଗାଡ଼ି ଭଡ଼ା କରିକି ତାକୁ ପଠେଇଦେବାନି? ତାପରେ ସେ ଯଶୋଦା ପାଖକୁ ଯିବେ ଆଉ କହିବେ, ମାରେ, ତୁ ଗୋଟେ ମା ଭାବିକି ମୋତେ କ୍ଷମା କରିପାରିବୁନୁ? ତାପରେ ଯଶୋଦା କହିବେ କି ନାଇଁ ମା, ଆପଣ ଗୋଟେ ଝିଅ ଭାବିକି ମୋତେ ଯଦି କିଛି ଉପହାର ଦେବାକୁ ଚାହୁଁଛନ୍ତି, ଆପଣଙ୍କ ଘରର ଅଂଶ କରିଦିଅନ୍ତୁ। ତାପରେ କାମିନୀ କହିବେ, ଅଂଶ ଆଉ ଅଧିକାର ମାଗାଯାଏନି ମା, ତୁ ଏ ଘର ପାଇଁ ଯାହା କରିଛୁ, ତୁ ଏ ଘରର ଅଂଶ ହେବା ପାଇଁ ହକଦାର। ଏମିତିରେ ବି ମୁଁ ତୋତେ ପାଇକି ମୋ ଝିଅର ହରେଇବା ଦୁଃଖ ମୁଁ ଭୁଲି ଯାଇଛି। ତାପରେ ଯଶୋଦା କହିବେ, ଖାଲି ଚିକିକୁ ନୁହଁ, ମୋତେ ବି ଲାଗୁଥିଲା ଯେମିତି ଏ ଘର ସହିତ ମୋର ସମ୍ପର୍କ ଅଛି। ତାପରେ ସେ ଯଶୋଦାକୁ ହଗ୍ କରିଦେବେ। କଥା ମାଧବୀ ରତନ ଦେଖି ବହୁତ ଈର୍ଷାରେ ଜଳୁଥିବେ ଆଉ ସମସ୍ତେ ଖୁସି ଥିବେ। ଆଜି ଲାଗୁଛି ଅଧର୍ମ ଆଉ ମିଛ ଭିତରେ ଆମର ଜିତ୍ ହେଇଛି। ମୁଁ କହିପାରିବି, ଏବେ ମୁଁ କହିପାରିବି ଯେ ପୁରା ଗର୍ବରେ ମୁଁ ହେଉଛି କାମିନୀ ଅଗସ୍ତିର ସ୍ୱାମୀ। କାନ୍ଦି କାନ୍ଦିକି ଧନଞ୍ଜୟଙ୍କ ଆଗକୁ ଯିବେ, କହିବେ, କହିଥିଲ ନା ଯେତେବେଳେ ମୁଁ ସତ ଜାଣିବି ସେତେବେଳେ ନିଜ ଆଖିରେ ଆଖି ମିଶାଇ ପାରିବିନି, ଆଜି ସେ ସମୟ ଆସିଯାଇଛି। ତାପରେ ଧନଞ୍ଜୟ ତାଙ୍କୁ ବୁଝେଇକି ହଗ୍ କରିଦେବେ। ତାପରେ ସେ କଥା ଯଶୋଦା ଦେଖିକି କହିବେ, ଆପଣ ଦୁଇ ଜଣଙ୍କର ବି ବାହା ହେବା ଦରକାର, କାହିଁକିନା ଆପଣମାନେ ହେଉଛନ୍ତି ଏଭରଗ୍ରିନ୍ ଯୋଡ଼ି। ତାପରେ ସେଠୁ କାମିନୀ କହିବେ, ହଉ ହଉ, ବନ୍ଦ କର ଏସବୁ। ତାପରେ ଧନଞ୍ଜୟ କହିବେ, ଏଥର ଆମ ଘରେ ହୋଲି ସେଲିବ୍ରେସନ୍ ହେବ, ଖୁସି ହିଁ ଖୁସି ରହିବ। ସେପଟେ ରୁହି କହୁଥିବେ, ବୁଢ଼ୀ ଏତେ ଜଲ୍ଦି ଚେଞ୍ଜ ହେଇଗଲା କେମିତି, ତା ପଟେ ହେଇଗଲା କେମିତି, ମୁଁ ଏମାନଙ୍କୁ ଶାନ୍ତିରେ ରଖେଇ ଦେବିନି। ତାପରେ ସେ ଭଙ୍ଗାତୋଡ଼ା କରୁଥିବେ ଆଉ ସେଇ ଟାଇମ୍ରେ ଚିକି ଯିବେ, କହିବେ, ର ର ର, ତୁ ଏତେ ଭଙ୍ଗାତୋଡ଼ା କରନା, ନହେଲେ ଆର ଭରପାଇ ତୁ କରିପାରିବୁନୁ, କାହିଁକି ନା ଏସବୁ ମୋ ଆଈଙ୍କ ପଇସାରେ, ଆଉ ତୁ ଏଇଟା କରିପାରିବୁନୁ, ଯେହେତୁ ଭଙ୍ଗାତୋଡ଼ା କରନା, ତୋ ରାଗକୁ ଟିକେ କଣ୍ଟ୍ରୋଲରେ ରଖ। ରୁହି ସେଇ ଟାଇମ୍ରେ ଭାବୁଥିବେ କି କାମିନୀ କେମିତି କହୁଥିବେ କି ତୁ ଆଉ ରାମକୁ ପାଇପାରିବୁନୁ ବୋଲି, ଆଉ ସେ ବହୁତ ରାଗି ଯାଇଥିବେ। ଆଉ ଚିକି କହିବେ, ତୁ ଏମିତି ହସନା, ହେଲା, ହସନା, ତୋ ମୁହଁକୁ ନା ଏ ହସ ସୁଟ୍ କରୁନି, ତୁ ଖାଲି ଜନ୍ମ ହେଇଛୁ ମୋ ହାତରେ କାନ୍ଦିବୁ ଆଉ ମରିବୁ ବୋଲି। ତାପରେ ଚିକି କହିବେ କି ସ୍ୟାଡ଼ ରୁହି, ମୋର କାନ୍ଦିବାର ଆଉ ହାରିବାର ବେଳ ନା ସରିଯାଇଛି, ଏବେ ତୋର ହାରିବାର ଆଉ କାନ୍ଦିବାର ବେଳ ଆରମ୍ଭ ହେଇଛି। ଭାବୁଥିବେ ଯେ କି ଚିକିକି ଯେଉଁ ଶାଢ଼ୀ ସେ ଦେଇଛନ୍ତି, ସେ ଶାଢ଼ୀକି ସେ କେମିତି ନଷ୍ଟ କରିବ, ଆଉ ରୁହି ଫେରା ଦେଉଥିବେ ଅଗ୍ନିଙ୍କର ଚାରିପଟେ, ଆଉ ସେଇ ଟାଇମ୍ରେ ସେ କିରୋସିନ ସେଠି ରଖିଦେଇଥିବ, ଆଉ ଚିକି ଫେରା ଦେଲାବେଳେ ସେ ଶାଢ଼ୀଟା ପୋଡ଼ିଯିବ, ଆଉ ରାମ ଆସିକି ଚିକିକି ଉଦ୍ଧାର କରିକି ଗୋଟେ ଧଳା କପଡ଼ା ଘୋଡ଼େଇ ଦେବେ, ଆଉ ସେଇ ନିଆଁ ଲଗା କପଡ଼ାକୁ ସେ ରୁହିଙ୍କ ଉପରକୁ ଫୋପାଡ଼ି ଦେବେ, ଆଉ ରୁହି କହିବେ, ବଞ୍ଚାଅ ବଞ୍ଚାଅ। ଆଉ ଏକଥା ଦେଖିକି ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇକି ସମସ୍ତଙ୍କୁ ଦେଖୁଥିବେ।